ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଏଠି ବୋଉ ବର୍ତ୍ତମାନ ତାଳ ପ୍ରସ୍ତୁତ କରୁଛି ପିଠା କରିବା ପାଇଁ। ଦେଖନ୍ତୁ, ମୁଁ ବ୍ୟାକ୍ କରୁଛି।
ତ ଆଜିର ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ବୋଉ ବର୍ତ୍ତମାନ ତାଳ ଘଷୁଛି। ଆପଣମାନେ ସବୁ କେମିତି କ'ଣ ପିଠା କରନ୍ତି, ସେଇଟା ଆପଣମାନେ ସେୟାର କରନ୍ତୁ। ମାନେ ତାଳ ରସଟା ଦେଖିବାକୁ ବହୁତ ହିଁ ସୁନ୍ଦର ଲାଗୁଛି। କ'ଣ ପାଇଁ ବୋଉ ଆଜି ଏତେ ତାଳ ପ୍ରସ୍ତୁତ କରୁଛି ପିଠା କରିବା ପାଇଁ, କ'ଣ ପାଇଁ, ସେଇଟା ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ।
ଦେଖନ୍ତୁ, ତାଳ ରସ ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇଗଲା। ଏପଟରେ ପୁର ବି ରେଡ଼ି, ଯେଉଁଟାକି ଆପଣମାନେ ଏବେ ଜାଣିସାରିବେଣି କାକେରା ପିଠା ହେବ, ଯେଉଁଟାକି ତାଳ କାକେରା। ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଛି ଆଉ ତା ସହିତ ତାଳ ରସ ଦେଖିବାକୁ ବହୁତ ହିଁ ସୁନ୍ଦର ଲାଗୁଛି ଆପଣମାନେ।
ତ ଏବେ ଦେଖନ୍ତୁ, ସେଇ ତାଳ ରସରେ ଗୁଡ଼ ମିଶା ହେଇକି ଗ୍ୟାସରେ ବସା ସରିଲାଣି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ତାଳ ପିଠା କରନ୍ତୁ ଆଉ ଆମମାନଙ୍କ ସହ ସେୟାର କରନ୍ତୁ। ଏବେ ବୋଉ ଏଥିରେ ସୁଜି ଆଡ଼୍ କରିସାରିଲାଣି, ଦେଖନ୍ତୁ।
ଉପରକୁ ଧରି।
ବସି କ'ଣ ପକଉଛୁ?
ଅଟା।
ଏବେ ଅଟା ଆଡ଼୍ ହେଲା ସେଥିରେ, ଦେଖନ୍ତୁ। ଧରିବି। ଦେଖନ୍ତୁ, ଏବେ ଜନ୍ତା ସରିଗଲା। ତାପରେ ୟାକୁ ପିଠା ଗଢ଼ାଯିବ। ଦେଖନ୍ତୁ, ବର୍ତ୍ତମାନ ମା ଏପଟରେ ବସିକି ପିଠା ଗଢ଼ିଲେଣି, ସେପଟରେ ବୋଉ ଛାଣିବା ପାଇଁ ବି ପ୍ରସ୍ତୁତ କଲାଣି। ଦେଖନ୍ତୁ, ଛଣା ଚାଲୁଛି ପିଠା ବି ଏପଟରେ।
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ମୋ ଲୁକ୍ ଚେଞ୍ଜ ହେଇଗଲା। କାହିଁକି, ମୁଁ କ'ଣ କୁଆଡ଼େ ଯିବି କି? ହଁ, ମୁଁ ଏବେ ଜଣେ ସ୍ପେଶାଲ୍ ଲୋକ, ଯିଏ ମୋ ପାଇଁ ବହୁତ କିଛି ସ୍ପେଶାଲ୍, ମୋ ଜାନ୍, ତା ପାଖକୁ ମୁଁ ଏବେ ଯିବି। ଆପଣମାନେ ତାକୁ ବି ପୂର୍ବ ଭିଡ଼ିଓରୁ ଦେଖିଥିବେ, ବହୁତ କିଛି ପୂର୍ବର ଭିଡ଼ିଓଟି ଥିଲା। ତ ଫାଇନାଲି ତାକୁ କେତେ ଦିନ ହେଲା ଦେଖିନି, ତ ଆଜି ଦେଖିବାକୁ ଯାଉଛି। ସେ ଆମ ପାଖରେ ନଥିଲା, ତ ଆଜି ଆମେ ତା ପାଖକୁ ଯାଉଛୁ। ସେ କିଏ ଆପଣମାନେ ପହଞ୍ଚିଲା ପରେ ଦେଖିବେ। ମୁଁ ଯିବି, ଦିଦି ଯିବ, ବାପା ଯିବେ। ତ ତା ପାଇଁ ସବୁ ଦେଖିଲେ ତ ଆପଣମାନେ, ବୋଉ ଯେଉଁ ତାଳ ପିଠା ପ୍ରସ୍ତୁତ କରିଥିଲା, ସେଇଟା ତା ପାଇଁ ହିଁ ହେଉଥିଲା। ସେ ବହୁତ ଭଲ ପାଏ ଖାଇବା ପାଇଁ। ସେ ତ ବାହାରେ ରହୁଥିଲା, କିଛି ମାନେ ସେଠି ତ ମିଳୁନି ଆଉ ଖାଉନଥିଲା। ବୋଉ ସେଥିପାଇଁ ତା ପାଇଁ କରିଛି ତାଳ ପିଠା। ବେଶୀ କରି ମାନେ ସେ ଯେଉଁଟା ସେକା କୁହନ୍ତିନି, ସେକା ହୁଏ ନା, ବଟ୍ ଛଣା ହେଇଛି, କିନ୍ତୁ ଯେଉଁ ସେକା କୁହନ୍ତି, ଯେଉଁଟା ପୁର ଦିଅ ନା, ସେଇଟା ତାକୁ ବେଶୀ ପସନ୍ଦ। ସେଇଟା ବୋଉ ତା ପାଇଁ କରିଛି।
ତ ବର୍ତ୍ତମାନ ଆମେ ବାହାରି ସାରିଥିଲୁ। ଦେଖନ୍ତୁ, ବାଟରେ ଗଲାବେଳେ ଆମ୍ବ ଗଛରେ ଦେଖିଲୁ ଆମ୍ବ ହେଇଛି। ଦେଖନ୍ତୁ, ଆପଣମାନେ କ୍ଲିଅରଲି ଦେଖିଲେ ଜାଣିପାରିବେ, ଛୋଟ ଛୋଟ ହେଇଛି, ମାନେ ଅଦିନିଆ ଆମ୍ବ ହେଇଛି। ବହୁତ ହିଁ ଦେଖିକି ଖୁସି ଲାଗିଲା, ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଦେଖନ୍ତୁ ଏଇଠି। ତ ଯେଉଁମାନେ ଆମ୍ବଟିକୁ ଦେଖିପାରିଲେ ନିହାତି କମେଣ୍ଟ କରନ୍ତୁ। ତ ଆମେ ଏବେ ଯାଉଛୁ। ମାନେ ଏତେ ଖୁସି ଅଛୁ ଯେ ସେଟା କହି ହେଉନି। ବହୁତ ଖୁସି, ହାପି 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 ଫିଲିଙ୍ଗସ୍। ତ ବର୍ତ୍ତମାନ ଆମେ ବାଟରେ ରହିଲୁ। ଦିଦି ସେଠୁ ମିଠା ହରିକା ଆଣିବ।
ହଁ, ଦେଖନ୍ତୁ, ଏଇ ସମୟ ଗୁଡ଼ାକ ହିଁ ବହୁତ ସୁନ୍ଦର ଲାଗୁଛି, କାହିଁକିନା ବିଲରେ ହଳ ଚାଲିଛି, ମାନେ ବର୍ଷା ପାଗ, ବହୁତ ହିଁ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ସେପଟରେ କେତେ ଦୂରରେ ପାହାଡ଼ଟା, ବହୁତ ହିଁ ସୁନ୍ଦର ଲାଗୁଛି। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଦିଦି ଘରେ, ମାନେ ଆମ ବଡ଼ ଦିଦି। ଦେଖନ୍ତୁ ସେ କେମିତି ଦୌଡ଼ୁଛି ଦିଦି ପାଖକୁ। ମାନେ ବହୁତ ଦିନ ହେଲାଣି ଦେଖିନି ନା। Really happy feelings, very happy feelings. ଦେଖନ୍ତୁ, ବାପାଙ୍କୁ ଦେଖି ଦିଦି କେତେ ଖୁସି ଆଉ ବାପା ବି ତାଙ୍କ ଝିଅକୁ ଦେଖି କେତେ ଖୁସି ହେଇଯାଉଛନ୍ତି। ଆପଣମାନଙ୍କୁ କହିଥିଲି ନା ମୁଁ କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆମେ କୁଆଡ଼େ ଆଇଛୁ? ହେ, ଆମେ ଆମ ବଡ଼ ଦିଦି ଘରକୁ ଆସିଛୁ। ଇଏ ମୋ ମଝିଆ ଦିଦି, ଆଉ ଜଣେ ମୋ ବଡ଼ ଦିଦି, ଯିଏକି ମ୍ୟାରେଜ୍ କରିଯାଇଛି। ତ ଆପଣମାନେ ଦେଖିଥିବେ ତାକୁ ନେକ୍ସଟ ଭିଡ଼ିଓରେ। ତ ଏବେ ଦେଖନ୍ତୁ ତାକୁ, ତ ଆପଣମାନେ ଦେଖିଲେଣି, ସେ ଆଉ ଆସିଲାନି ଉପରକୁ, ଆପଣମାନେ ଦେଖିବେନି। ଚେସ୍। କେବେଠାରୁ ଆମେ ଏମିତି ପିଇ ନଥିଲେ ନା ମିଶିକିନା, କେବେଠାରୁ?
କେବେଠାରୁ?
ତ ଆପଣମାନଙ୍କୁ ତ ସବୁକିଛି ସେୟାର କଲି। ଦେଖନ୍ତୁ, ଏସବୁ ଭିଡ଼ିଓ ଏମିତି ହେଇଥିଲା। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much. Jay Jagannath.